ଆମ ଓଡ଼ିଶା, ମୁଁ ଭାବୁଛି ଖାଲି ଆମ ଓଡ଼ିଶା କାହିଁକି, ଭାରତବର୍ଷର ବିଭିନ୍ନ ଜାଗାରେ ମଧ୍ୟ ହେଉଥିବ, ଗୋଟେ ବିଚିତ୍ର ଭୂମି ଇଏ। ଏପରିକି ଗୋପବନ୍ଧୁଙ୍କ ଟାଇମ୍ରୁ ମଧ୍ୟ, ଗୋପବନ୍ଧୁକୁ ବି ମଧ୍ୟ ବହୁତ ବିରୁଦ୍ଧାଚରଣ କରୁଥିଲେ। ତାଙ୍କୁ କହୁଥିଲେ ଗୋପବନ୍ଧୁ ବଡ଼ି ଚୁଡ଼ା ଚାଉଳ ଖାଇଗଲା। ତେଣୁ ଏଇଟା ଗୋଟେ ଆମର ପରମ୍ପରା ହେଇଯାଇଛି ଓଡ଼ିଶାରେ, ଯିଏ ଯେତେବେଳେ ନେତା ହେବ ତାକୁ ବିରୋଧ କରିବା। ଜାନକୀଙ୍କର କିନ୍ତୁ ଗୋଟିଏ ଗୁଣ ଦେଖିଲୁ, ତାଙ୍କର ଚରମ ବିରୋଧୀ ହେଇଥିଲେ ମଧ୍ୟ ଯଦି ସିଏ ଦେଖନ୍ତି ଯେ ସେଇ ବ୍ୟକ୍ତି ହିଁ ପ୍ରତିଦ୍ୱନ୍ଦିତା କରିପାରିବ ଏବଂ ଜିତିବାର ସମ୍ଭାବନା ତାର ଭଲ ଅଛି, ତାକୁ ହିଁ ସିଏ ମଧ୍ୟ ଗ୍ରହଣ କରୁଥିଲେ। ଖାଲି ସେତିକି ନୁହେଁ, ବିରୋଧୀ ଦଳ ଯଦି ମଧ୍ୟ ଆସେମ୍ବଲିରେ ହେଉ ବାହାରେ ହେଉ କିଛି ସରକାରକୁ ସମାଲୋଚନା କରି କିଛି ପ୍ରସ୍ତାବ ଦେଉଥିଲେ ଏବଂ ତାକୁ ସିଏ ପରଖି ଦେଖୁଥିଲେ ଏହା ବାସ୍ତବତା ଅଛି, ଏବଂ ତାକୁ ମଧ୍ୟ ସେ ଗ୍ରହଣ କରୁଥିଲେ। ସେଇମାନେ ହିଁ ଭଲ ଜନନେତା, ଯେଉଁମାନେ ଏଇ ବିରୋଧୀଙ୍କର ଭଲ କଥାଟାକୁ ମଧ୍ୟ ଗ୍ରହଣ କରନ୍ତି। ସେଇ ଗୁଣଟି ଜାନକୀଙ୍କର ଥିଲା। ସେଇଟା ଗୋଟିଏ ଭଲ ଉଦାହରଣ ନୁହଁ, କିନ୍ତୁ ବିରୋଧ ଯିଏ କରିବ, ତାର ଯଦି ସେ ବିରୋଧତା ଭିତରେ କିଛି ସତ୍ୟାସତ୍ୟ ଥାଏ, ତାହାକୁ ଯିଏ ଲିଡର ତାକୁ ଗ୍ରହଣ କରିନେବା କଥା, ତାହେଲେ ଯାଇ ଦଳ ମଜବୁତ ହେବ। ତେଣୁ ଆମେ ଯଦି ଗ୍ରହଣ ନ କରିକି ଖାଲି ବିରୋଧ କରିବା ବୋଲି ଆମେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବା ଠିକ୍ ନୁହଁ। ତା ମାନେ ନୁହେଁ ତୁମେ ଅତି ବିଶୃଙ୍ଖଳିତ ଭାବେ ଯଦି କାର୍ଯ୍ୟ କରିବ, ଯିଏ ନେତା ଅଛନ୍ତି କିଛି ପଦକ୍ଷେପ ଗ୍ରହଣ କରିବେ ନାହିଁ, ତାହେଲେ ଦଳରେ ଶୃଙ୍ଖଳା ରହିବ ନାହିଁ। ତେଣୁ ସବୁ କଥାକୁ ମାପି ଚୁପି କାମ କରିବା ଦରକାର, ଯେମିତି ସମସ୍ତେ ଏକାଠି ହେବେ। ଏବଂ ଏକାଠି ରଖିବାର ଦାୟିତ୍ୱ ହେଉଛନ୍ତି ଯେଉଁମାନେ ଦଳର ସବୁ ବିଭିନ୍ନ ନେତା, ଆମେମାନେ ସବୁ ଯିଏ ଅଛୁ ନିଜକୁ ନେତା କହି ହେଉଛୁ, ଆମମାନଙ୍କର ନୈତିକ କର୍ତ୍ତବ୍ୟ ହେଲା ଜଣ କାହିଁକି ସେ ବିରୋଧ ଭାବ କରୁଛି, ଯଦି ତା ବିରୋଧ ଭାବରେ କିଛି ସତ୍ୟାସତ୍ୟ ଥାଏ ତାକୁ ଆମେ ବିଚାର କରିବା କଥା ଏବଂ ଭଲ ଉଚ୍ଚ ପଦକ୍ଷେପ, ଉଚିତ ପଦକ୍ଷେପ ନେବା କଥା। ମୁକିମ ଜଣେ ବାବୁ ଜଣେ ଭଲ ସଂଗଠକ, ତାକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ। କାରଣ ବହୁ ବର୍ଷ ଧରି କଂଗ୍ରେସ, ଆମର କଂଗ୍ରେସ ଜିତୁନଥିଲା, କିନ୍ତୁ ତାଙ୍କର ଅକ୍ଳାନ୍ତ ପରିଶ୍ରମ ଫଳରେ ଆମେ ଦୁଇ ଦୁଇ ଥର ଜିତିଲେଣି। ଏପରିକି ସେ ତାଙ୍କ ଝିଅକୁ ମଧ୍ୟ ଜିତେଇକି ନେଇ ଆସିପାରିଲେ। ତେଣୁ ତାଙ୍କର ସଂଗଠନର କରିବାର ପାରିବା ପଣିଆ ଲୋକ, ତାକି ତାଙ୍କ ମନରେ ଯେଉଁ ଅସନ୍ତୋଷ ହେଲା, କ'ଣ ପାଇଁ ସେ ଅସନ୍ତୋଷ ହେଲା, ତାକୁ ଆପ୍ରାଣ ଉଦ୍ୟମ କରିବା କଥା ସେ ଅସନ୍ତୋଷକୁ ଦୂର କରିବା ପାଇଁ। ତା ମାନେ ନୁହେଁ ଯେ ମକିମ ବାବୁ କିଛି ଦଳରେ ଆହୁରି ଅସନ୍ତୋଷ ବଢ଼ାଇବା ପାଇଁ କିଛି କାର୍ଯ୍ୟ କରିବା ଠିକ୍ ନୁହଁ। କିନ୍ତୁ ମକିମ ବାବୁଙ୍କର ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତି, ତାଙ୍କ ଦ୍ୱାରା ଦଳ ମଜବୁତ କଟକ ସହରରେ ହେଇଛି, ନିଶ୍ଚୟ ସ୍ୱୀକାର କରିବାକୁ ପଡ଼ିବ। ଏବଂ ତାଙ୍କ ଅସନ୍ତୋଷର କାରଣ ଗୁଡ଼ିକ ଜାଣି ଆମେମାନେ ସମସ୍ତେ ତାକୁ ସବୁ ଠିକ୍ଠାକ୍ କରିବାର ଇଚ୍ଛା ଥିଲା। ତାହା ତ ଗୋଟିଏ ସଭାପତିଙ୍କର କାର୍ଯ୍ୟ, ନୈତିକ କର୍ତ୍ତବ୍ୟ। ନୀତି ଆଦର୍ଶରେ ଚାଲୁନାହିଁ ବୋଲି କେମିତି କହିବା? ନୀତି ଆଦର୍ଶରେ ଚାଲୁ ନଥିଲେ ତାଙ୍କୁ ସଭାପତି କରିଥାନ୍ତେ କାହିଁକି? ତେଣୁ ଆମର ଯିଏ AICC ବାଲା, ତାଙ୍କର ଉପରେ ବିଶ୍ୱାସ ଆସିଛି ବୋଲି ଏ ନୀତି ଆଦର୍ଶରେ ଚାଲିକି ଦଳକୁ ଚଲେଇ ପାରିବ ବୋଲି ତ କରିଛନ୍ତି। ସେ ଠିକ୍ କରିଛନ୍ତି, ଭୁଲ କରିଛନ୍ତି, ସମୟ ହିଁ କହିବ। ଆମେ ଏବେଠୁ କେମିତି କହିବା?
କିନ୍ତୁ ଏବେ ବି ଲୋକ ତାଙ୍କ ବିରୁଦ୍ଧରେ ତ
ସେଇଟା ତ ସବୁବେଳେ ହୁଏ ଓଡ଼ିଶାରେ। ମୁଁ ଯେତେବେଳେ ସଭାପତି ଥିଲି, ମୋ ବିରୁଦ୍ଧରେ କ'ଣ ଲୋକେ କହୁନଥିଲେ ନା ମେଳି କରୁନଥିଲେ? ତେଣୁ ଏଇଟା ହେଲା ଆମ ଅଭ୍ୟାସଗତ, ଓଡ଼ିଶାରେ ବିଶେଷ ଭାବରେ ଅଭ୍ୟାସଗତ କାର୍ଯ୍ୟକ୍ରମ କଂଗ୍ରେସ ଭିତରେ। ଏବେ ବିଜେଡ଼ି ବାଲାଙ୍କର କେମିତି ଆରମ୍ଭ ହେଇଛି ଦେଖୁନାହାନ୍ତି? ବିଜେପି ବାଲା ଏଇନା ଶାସନରେ ଅଛନ୍ତି ବୋଲି ଜଣାପଡ଼ୁନି ବାହାରକୁ। ମୁଁ ସଭାପତି ଥିଲାବେଳକୁ ମୋ ଅଞ୍ଚଳରେ ମୁଁ ଜିତି ଯାଇଥିଲି ତା ନୁହଁ। ବର୍ତ୍ତମାନ ପରିବେଶଟା ଏପରି ଭାବରେ ଅଛି ଯେ ଆମର ଜିତିଲା ବେଳେ ପରିବେଶ ହେଇନାହିଁ ଜିତିଲା ଭଳିଆ ପରିବେଶ ସୃଷ୍ଟି କରିବା ପାଇଁ ଆମେମାନେ ଉଦ୍ୟମ କରୁନାହୁଁ। ଆମେ ତଳ ସ୍ତରରୁ ଉପର ସ୍ତର ଯାଏ ଆମେ ଯଦି ସଂଗଠନକୁ ମଜବୁତ ନ କରିବା, ତାହେଲେ ଦଳ ଆଗେଇବ କେମିତି? ଏଇଟା ଗୋଟିଏ ଦଳଟାକୁ ଚଳେଇବା ଗୋଟେ କେବଳ ବ୍ୟକ୍ତିର ଦାୟିତ୍ୱ ନୁହଁ, ତାର ନେତୃତ୍ୱ ଦରକାର। କେବଳ କାର୍ଯ୍ୟଟି ଏକା ଏବେ କେବଳ ଯିଏ ନେତା ହେଇଯିବ, ଯିଏ ସର୍ବୋଚ୍ଚ ନେତା ହେବ, ତାର ଯେ ଏକା କର୍ତ୍ତବ୍ୟ ତା ନୁହେଁ, ଆମମାନଙ୍କର ବି କର୍ତ୍ତବ୍ୟ ଅଛି।
ନେତୃତ୍ୱଟା ଠିକ ଚାଲୁନାହିଁ।
ଆମେ ଯଦି ଆମର କର୍ତ୍ତବ୍ୟଟା ଠିକ୍ ଭାବରେ ନ କରିବା, ଦଳପତି ଯଦି ତାଙ୍କ କର୍ତ୍ତବ୍ୟ ଠିକ୍ ଭାବରେ ନ କରିବେ, ତାହେଲେ ଦଳଟା ମଜବୁତ କେମିତି ହେବ? ଆମେ କରିବୁନି, ସିଏ କରିବେନି। ଦଳକୁ ମଜବୁତ କରିବା ଆବଶ୍ୟକତା ଅଛି, ସେ କରୁନାହାନ୍ତି ବୋଲି ମୁଁ କହିବିନି।
ଚେଷ୍ଟା କରୁଛନ୍ତି।
ଦଳର ମଜବୁତ ହେବାର, ତଳ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ ମଜବୁତ ହେବାର ଆବଶ୍ୟକତା ଅଛି। କିନ୍ତୁ ସେ ଯେ ପରିଶ୍ରମ କରୁନାହାନ୍ତି, ଯେଉଁ କାର୍ଯ୍ୟକ୍ରମତା ଆସୁଛି ସେ କାର୍ଯ୍ୟକ୍ରମ କରୁଛନ୍ତି। ଆମ ନୂଆପଡ଼ା ସେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ମୁଁ ଆଖି ଆଗରେ ଦେଖିଛି, ଆମେ ଫଳ ପାଇନୁ। ତା ମାନେ ନୁହେଁ ଯେ ସିଏ ଏକା ଦାୟୀ। ତାଙ୍କୁ ଏକା ଦାୟୀ କରିଦେଲେ କ'ଣ ଠିକ୍ ହେବ? ହଁ, ତେଣୁ ଆମେ ସମସ୍ତେ ଦାୟୀ, ଆମେ ସମସ୍ତେ ଦାୟୀ। ସମସ୍ତଙ୍କୁ ଏକ କରିକି ନେଇକି ଚାଲିବା ହେଲା ତାଙ୍କର ଦାୟିତ୍ୱ।
କିନ୍ତୁ
ସେ ନିଜେ କହିଛନ୍ତି।
କିନ୍ତୁ ସେ ନିଜେ କହିଥିଲେ ସେ କଥା।
ସେ ନିଜେ କହିଛନ୍ତି, ନିଜେ ବି ଚେଷ୍ଟା କରୁଛନ୍ତି।
କିନ୍ତୁ ଫଳ ଆସୁନି ସେଇଭଳିଆ।
ହୁଏତ ଆଜି ନ ଆସିଲେ କାଲି ଆସିବ, ବ୍ୟସ୍ତ କାହିଁ?